ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ମାଛ ବନେଇବା, ଦେଖିବେ ଥରେ ଖାଇଲେ ତ ପାଟିରୁ ଜମା ଛାଡ଼ିବନି, ସେ ପୁଣି ସାରୁ ପତ୍ର। ଦେଖନ୍ତୁ, ଆମେ ଏଇଠି ତୋଳୁଛୁ, ଫ୍ରେଶ୍ ଫ୍ରେଶ୍ I ତୋଳୁଛି ଟିକେ ସାରୁ ପତ୍ର। ସାରୁ ପତ୍ରରେ ଆଜି ଟିକେ ଭେଜ୍ ମାଛ ବନେଇବା। ଥରେ ବନେଇ ଖାଇବେ, ଦେଖିବେ ନିହାତି ବାରମ୍ବାର ବନେଇ ଖାଇବେ। ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇ ରେସିପିଟି କେମିତି ପ୍ରସ୍ତୁତ କରାଯାଉଛି। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଯେହେତୁ ସାରୁ ପତ୍ରରେ ଗୋଟେ ଭେଜ୍ ମାଛ ବନେଇବା, ଦେଖନ୍ତୁ, ସେଥିପାଇଁ ଭଲ କଅଁଳିଆ କଅଁଳିଆ ଆମେ ନେଇଛୁ ସାରୁ ପତ୍ର, ଆଉ ଟିକେ ନେଇଛୁ ଏଥିରେ ବିରି ବାଟିକି। ମୁଁ ଏଇଟା ରାତିରୁ ବିରିଟାକୁ ଭଲ ଭାବରେ ବାଟିକି ନେଇଥିଲି। ଏ ତ ବିରି ତ ଭଲ ଭାବରେ ଫେଣେଇ ହେଇଯାଇଛି। ଚାଲନ୍ତୁ, ଏବେ ସାରୁ ପତ୍ରରେ ବିରିର ଆଣଟାକୁ ଲେପ ଦେବା। ଏଇଟା ଭେଜ୍ ମାଛଠୁ, ମାନେ ମାଛଠୁ କମ୍ ଲାଗିବନି। ନିହାତି କରିବେ, ଖାଇବେ। ବେସର ଦେଇ କରିପାରିବେ ଆପଣ, ମସଲା ଦେଇକି ମଧ୍ୟ କରିପାରିବେ। ଦେଖନ୍ତୁ, ତାର ବିରିଟାକୁ ଭଲ ଭାବରେ ଚାଲନ୍ତୁ ସାରୁ ପତ୍ର ଲଗେଇବା। ଏଠି ଦେଖନ୍ତୁ, ମୁଁ ସବୁ ପତ୍ରରେ, ସବୁ ସାରୁ ପତ୍ର ଏମିତି ବିରିର ଆଣଟାକୁ ଏବେ ଲଗେଇ ଦେଇଛି। ଏବେ ତାକୁ ଫୋଲ୍ଡ କରିବା, ଯେମିତି ଆମର ରୋଲକୁ ଫୋଲ୍ଡ କରାହେଉଛି, ଏମିତି ତାକୁ ଓଲଟେଇ ଓଲଟେଇ ଚାଲନ୍ତୁ ପତ୍ରଟାକୁ ଫୋଲ୍ଡ କରିବା। ଦେଖନ୍ତୁ, I କେମିତି ଫୋଲ୍ଡ କରୁଛି। ଏଇଭଳିଆ ତାକୁ ଗୁରେଇଲା ଟାଇପ୍ର ଗୁରେଇ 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 ତାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଫୋଲ୍ଡ କରିଦେଲେ ତାକୁ ଗୋଟେ ଥାଳିରେ ନହେଲେ ସେଇଠି ବି ତାକୁ ଅଲଗା ଅଲଗା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୋଲ୍ଡ କରାଯାଉଛି। ଚାଲନ୍ତୁ, ଏମିତି ସବୁ ଗୁଡ଼ାକ ଆମେ ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ଆମେ ସବୁ ସାରୁ ପତ୍ରକୁ ଏମିତି ଫୋଲ୍ଡ କରିଦେଲେ। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ ଦେବା। ଏବେ ଷ୍ଟିମ୍ ଦେବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ବସାଇ ଦେଇଛି। ଏବେ ଆମେ ଯେଉଁ କରି ରଖିଥିଲେ ସାରୁ ପତ୍ର ରୋଲକୁ ଏବେ ଦେବା ଗୋଟେ ଗୋଟେ କରିକି। ଚାଲନ୍ତୁ ଷ୍ଟିମ୍ ଦେଇଦେବା ତାକୁ। ଆମେ ସବୁ ସାରୁ ପତ୍ର ରୋଲକୁ ଏମିତି ଷ୍ଟିମ୍ ଦେବା ପାଇଁ ରଖିଥିଲେ। ଏବେ ଚାଲନ୍ତୁ ତାର ଢାଙ୍କୁଣୀ ଦେଇଦେବା ଆଉ ଭଲ ଭାବେ ତାକୁ ଷ୍ଟିମ୍ ଦେବାକୁ ହେବା। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଟିକେ କଳା ସୋରିଷ ନେଇଛି। ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ଆମେ ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ବି ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭେରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। ଷ୍ଟିମ୍ ଦେଇଥିଲେ, ଚାଲନ୍ତୁ ଏବେ ତାକୁ ଢାଙ୍କୁଣୀଟାକୁ କାଢ଼ିବା, ଦେଖିବା ଆଉ କେମିତି ସେ ହେଇଛି ନା ହେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାରୁ ପତ୍ରରେ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆମେ ତ ଏବେ ଷ୍ଟିମ୍ ଦେଇଥିଲେ, ଇଏ ତାକୁ ଏବେ ଗରମ ଅଛି, ତାକୁ ଏବେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିବା। ଏବେ ଆମର ସାରୁପତ୍ର ରୋଲଟି ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ କେମିତି କଟା ହେଉଛି। ଏମିତି ଟିକେ ଦେଖନ୍ତୁ, ଏଇଭଳିଆ ଟିକେ ଲମ୍ବା ଲମ୍ବା କରିକି ତାକୁ ଗୋଲ ଗୋଲ ଟାଇପ୍ର କରିକି କାଟିବେ। ଆପଣ ଏଠି ଚାହିଁଲେ ଆପଣଙ୍କ ହିସାବ ମୁତାବକ ଏଠି ବଡ଼ କିମ୍ବା ସାନ ବି ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କ ମାନଙ୍କୁ ସବୁ କାଟିକି ଦେଖାଉଛି। ଦେଖନ୍ତୁ, ଆମର ସବୁ ସାରୁ ପତ୍ର ଗୁଡ଼ାକ ଏମିତି ମୁଁ ଟିକେ ଗୋଲ ଗୋଲ ଭାବରେ କାଟି ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ହାତରେ ଦେଖୁଛି କେତେ ସୁନ୍ଦର ଦେଖାହେଉଛି। ଏମିତି ତାକୁ କାଟିବେ, ଟିକେ ବଡ଼ ଛୋଟ ବି ଆପଣଙ୍କ ହିସାବ ମୁତାବକ କରିବେ। ଏବେ ଚାଲନ୍ତୁ ତାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ତାୱାରେ ଟିକେ ତେଲ ଦେବା, ଟିକେ ତେଲ ଲଗେଇଦେବା। ଆପଣ ଏଇଠି ଚାହିଁଲେ ମଧ୍ୟ ତାକୁ ଛାଣି ପାରିବେ। ଟିକେ ତେଲ ହାଲକା ବୁଲେଇକି ଚାଲନ୍ତୁ ଫ୍ରାଏ କରିନେବା। ମାଛ ଯେମିତି ଆମର ଭଜା ହେଉଛି, ଆପଣ ଏଠି ଚାହିଁଲେ ମଧ୍ୟ ଫ୍ରାଏ କରିବେ। ଏବେ ଯେଉଁ ଆମେ କାଟିକି ରଖିଛେ, ତାକୁ ଏବେ ଦେବା। ଏଇଟାକୁ ତ ନିହାତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆଈ ହାତ ତିଆରି ଏଇ ରେସିପିଟି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ମସଲା ମଧ୍ୟ କରିପାରିବେ। ଟିକେ ଆମ୍ବୁଲ ତ ଏଥିରେ ପକାଇବେ, ବହୁତ ଭଲ ଲାଗିବ। ଦେଇକି ନିହାତି ତାକୁ ବେସର କରନ୍ତୁ ବା ମସଲା କରନ୍ତୁ, ସବୁଥିରେ ବେଷ୍ଟ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆମେ ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କରିନେବା। ଦୁଇ ପଟଟା ଯେହେତୁ ଆମର ଫ୍ରାଏ ହେବ, ତାକୁ ଟିକେ ଓଲଟ ପାଲଟ ଏବେ କରିବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଭେଜ୍ ମାଛଟିକୁ ରାନ୍ଧିବା ପାଇଁ ମୁଁ କରେଇ ବସେଇ ନେଇଛି। ଏବେ ଦେବା ସେଥିରେ ଟିକେ ତେଲ। ଆମର ଗରମ ହେଇସାରିଲାଣି। ମୁଁ ମାଛରେ କାଟିକି ରଖିଛି ଟିକେ ଆଳୁ। ଆଳୁ ଆମେ ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଏଇଟା ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ମଧ୍ୟ ଆପଣମାନେ ସିଝେଇକି ନେଇପାରିବେ। ମୁଁ ଟିକେ ତେଲରେ ଟିକେ ଜଷ୍ଟ ଭାଜି ଦେଉଛି। ଆମେ ଯେହେତୁ ବେସରରେ ବି କଷିବା, ଟିକେ ତେଲରେ ହାଲକା ତାକୁ ଫ୍ରାଏ କରିନେଉଛି। ଏବେ ଆଳୁଟା ଭଲ ଭାବରେ ଆମର ଛାଣି ହେଇସାରିଲାଣି। ଚାଲନ୍ତୁ ଗୋଟେ ତାଟିଆକୁ ତାକୁ ବାହାର କରିନେବା। ଆମେ ସେମ୍ ତେଲରେ ଦେବା ଟିକେ କଟା ଟମାଟୋ। ଏବେ ଟମାଟୋକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା ତେଲ ସହିତ। ଏଇଠି ତ ଆମର ଟମାଟୋକୁ ଫ୍ରାଏ କରିସାରିଲେଣି ଭଲ ଭାବରେ। ଏବେ ଯେଉଁ ବେସରକୁ ପେଷ୍ଟ କରି ରଖିଥିଲେ, ଚାଲନ୍ତୁ ସେଥିରେ ଦେବା। ଯେହେତୁ ଆମେ ଏଇଟା ଭେଜ୍ ମାଛ ବେସର କରିବା, ସେଥି ବେସରକୁ ତାକୁ ଦେବା। ଏବେ ଆମେ ବେସର ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏବେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ବେସରଟାକୁ ଏଇଠି ଟିକେ ଆମର ପିତୁକୁଳିଆ ଲାଗିବ, ଦେଖିକି ଆପଣମାନେ କଷିବେ। ଯେହେତୁ ଆମର ବେସରଟା ପଡ଼ିଲା, ଟିକେ ପାଣି ଦେଇ ଦେଇ କଷିବେ, ନହେଲେ ଆମର ବେସରଟା ବି ସିଝିବ, ନହେଲେ ରାଗିଣିଆ ଲାଗିବ। ସେଥିପାଇଁ ଭଲ ଭାବରେ କଷି ନେବା। ଏବେ ଆମେ ସେ ବେସରରେ ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ବି ଆଡ଼୍ କରିଦେବା। ଯେହେତୁ ଆମର ବେସର ସିଝିବ, ଆଳୁ ବି ମଧ୍ୟ ସିଝିବ, ଅଧା ଫ୍ରାଏ ହେଇଛି, ଆଳୁକୁ ଏବେ ଦେଇଦେବା। ଏବେ ଆମେ ବେସରଟାକୁ ଭଲ ଭାବରେ ଟିକେ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଆମେ ବେସର ତ ଦେଇଦେଲେ। ଏବେ ଟିକେ ସେଥିରେ ପାଣି ଦେବା। 2ରୁ 3 ମିନିଟ୍ ଭଲ ଭାବରେ କଷିଲେ ଏବେ ପାଣି ସେଥିରେ ଆଡ଼୍ କରିବା, ଯାହାଫଳରେ କି ବେସରଟା ଆମର ପିତୁକୁଳିଆ ଲାଗିବ। ଏଠି ତ ଆମେ ପାଣି ଦେଇଦେଲେ। ଏବେ ଚାଲନ୍ତୁ ତାକୁ ଏବେ ଫୁଟିବାକୁ ଦେବା। ଏଠିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସାରୁ ପତ୍ରର ଭେଜ୍ ମାଛଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ତ ଇଏ ରେଡ଼ି ହେଲାଣି। ଆକୁ ଆପଣମାନେ ମୋଟା କିମ୍ବା ପତଳା କରିବେ, କିନ୍ତୁ ଜୁକୁଜୁକିଆ ଟିକେ କରିବେ, ମୋଟା କରିବେ, ବହୁତ ଭଲ ଲାଗିବ। ଏ ଆମର ଏବେ ଏତିକି ମୁଁ ରଖୁଛି ଝୋଳ। ଆକୁ ଏବେ ଚାଲନ୍ତୁ କାଢ଼ି ନେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସାରୁ ପତ୍ରରେ ବିରି ପୁର ଦିଆ ଆମର ଭେଜ୍ ମାଛଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ତ ନିହାତି ଥରେ ଖାଇବେ, ମାଛଠୁ କମ୍ ଲାଗିବନି। ନିହାତି ବନାନ୍ତୁ, ଖାଆନ୍ତୁ। ବନେଇ ସାରିଲା ପରେ ତାର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଗରମ ଭାତ ବି ପଖାଳ ଭାତ ସବୁଥିରେ ଲଗେଇ ଖାଇପାରିବେ। ପୁରା ଡିଟୋ ମାନେ ମାଛ ଭଳିଆ ହିଁ ଲାଗିବ। ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।